ସାଙ୍ଗମାନେ, ମୁଁ ଆଜି ଶିଖେଇବି ଆପଣମାନଙ୍କୁ ଡୋନଟ୍ସ ରେସିପିର ପାର୍ଟ 2। ଆପଣମାନେ ରେଡି ତ? ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ସାଙ୍ଗମାନେ, ଆମେ ଡୋନଟ୍ସ ରେସିପିର ପାର୍ଟ 2 ଦେଖିବା। ଗଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡୋନଟ୍ସ ରେସିପିର ଫୁଲ୍ ମେଜରମେଣ୍ଟ ସହିତ ଡୋନଟ୍ସ କେମିତି ଛଣାଯାଏ, କେମିତି ବେଲାଯାଏ, ସବୁ କିଛି ଆପଣମାନଙ୍କୁ ଶିଖେଇ ଦେଇଥିଲି। ତ ଆମେ ଛାଣିଦେଲେ। ଆସନ୍ତୁ, ଏସବୁକୁ ଥଣ୍ଡା ହେବା ପାଇଁ କିଛି ସମୟ ବାହାରେ ରଖିଦେବା। ଚକୋଲେଟ୍ ମେଲ୍ଟିଂ କରିବା। ଆପଣମାନଙ୍କୁ ବହୁତ ଥର ଚକୋଲେଟ୍ ମେଲ୍ଟିଂ ଆଗରୁ ଶିଖେଇଛି। ଗୋଟେ ଜାଗାରେ କିଛି ପାଣି ଆଣି ଆମେ ବଏଲ କରିବା, ତା ଉପରେ ଚକୋଲେଟର ଗିନାକୁ ରଖିଦେବା। ଏଠି ମୁଁ ଚକୋଲେଟର ଟେଷ୍ଟ ବଢାଇବା ପାଇଁ ମୁଁ ଏଠି କ୍ଷୀର ୟୁଜ୍ କରିଛି। ଆପଣମାନେ ଚାହିଁଲେ ପାଣି ମଧ୍ୟ ୟୁଜ୍ କରିପାରିବେ। ବଏଲ ହେଲା ପରେ ଆପଣମାନେ ଦେଖନ୍ତୁ, ଚକୋଲେଟ୍ ଆମର ମେଲ୍ଟିଂ ହେଇ ଆସିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଚକୋଲେଟକୁ ତଳକୁ ନେଇ ଆସିବା। ଏବେ ଚକୋଲେଟକୁ ଆମେ କ୍ଷୀର ସହିତ ଭଲ ଭାବରେ ମିଶାଇ ଦେବା। ଆମର ଡାର୍କ ଚକୋଲେଟ ପ୍ରସ୍ତୁତ ହେଇଯିବ। ମୁଁ ଚକୋଲେଟକୁ ସମ୍ପୂର୍ଣ୍ଣ ଥଣ୍ଡା କରିନାହିଁ, ହାଲକା ଉଷୁମ ରଖିଛି, ନହେଲେ ଚକୋଲେଟ ପୁଣି ଥରେ ଟାଇଟ୍ ହେଇଯିବ। ଆସନ୍ତୁ, ଡୋନଟ୍ ସବୁ ଆଣି ଆମେ ଗୋଟେ ଗୋଟେ କରି ଚକୋଲେଟରେ ବୁଡେଇ ଦେବା। ମୁଁ ତ ଡୋନଟ୍ସ ପ୍ରସ୍ତୁତ କରିଛି, ଆପଣମାନେ ମତେ ଚକୋଲେଟ ଦେଇ ଚାଲନ୍ତୁ। ଏତେ ଚକୋଲେଟ ଦିଅନ୍ତୁ, ଡୋନଟ୍ସ ଯେମିତି ଆମର ପୁରା ଚକୋଲେଟ ହେଇଯିବ। ଆପଣମାନଙ୍କ ଏରିଆରେ ଗୋଟେ ଡୋନଟ୍ସର ପ୍ରାଇସ୍ କେତେ, କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ସବୁ ଡୋନଟ୍ସକୁ ମୁଁ ଏବେ ଚକୋଲେଟରେ ବୁଡେଇ ଦେଲି। ଡୋନଟ୍ସକୁ ଆଉ ଟିକେ ସୁନ୍ଦର ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏଇଠି କିଛି ସ୍ପ୍ରିଙ୍କଲ୍ସ ଆଣି ଗାର୍ନିସିଂ କରିନେଲି। ଆପଣମାନେ ଚାହିଁଲେ choco chips, dark chocolate, white ଚକୋଲେଟରେ ମଧ୍ୟ ଗାର୍ନିସିଂ କରିପାରିବେ। ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଆମର ଚକୋଲେଟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ମତାମତ ନିହାତି ରଖିବେ। Love you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ।